ଶିକ୍ଷାନୁଷ୍ଠାନକୁ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପୁରସ୍କାର 2022 ପ୍ରାପ୍ତ ହୋଇଛି। ଆଫ୍ରିକାର ଦି ଆଇଭରି କୋଷ୍ଟର ୟୁନେସ୍କୋ ପକ୍ଷରୁ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ କିସ୍ର ପ୍ରତିନିଧି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ବାବଦରେ 20,000 ଆମେରିକୀୟ ଡଲାର ସହିତ ପଦକ ଓ ପ୍ରଶଂସାପତ୍ର ପ୍ରଦାନ କରାଯାଇଛି। ଏହି ଆନ୍ତର୍ଜାତୀୟ ଶିକ୍ଷା ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଜନଜାତି ଅନୁଷ୍ଠାନ ଓ ଭାରତର ସମସ୍ତ ଘରୋଇ ଓ ସରକାରୀ ଅନୁଷ୍ଠାନ କ୍ଷେତ୍ରରେ ପଞ୍ଚମ ଅନୁଷ୍ଠାନ ଓ ତୃତୀୟ ଏନ୍ଜିଓ। ଆଜି କିସ୍ ଏହି ସଫଳତା ପାଇଁ ଏମ୍ ରାମପୁର, କର୍ଲାମୁଣ୍ଡା, କେସିଙ୍ଗା ବ୍ଲକର ଅଭିଭାବକମାନଙ୍କୁ ନେଇ ଏମ୍ ରାମପୁର ସେବା ଜଗତଠାରେ ଉତ୍ସବ ପାଳନ କରାଯାଇଛି। ଏହି ସଭାରେ ଶ୍ରୀଯୁକ୍ତ ଧନସିଂ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀ ନୀଳାମ୍ବର ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ଦ୍ରୋଣାଚାର୍ଯ୍ୟ ମାଝୀ ଅତିଥିଙ୍କ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଶ୍ରୀଯୁକ୍ତ ନିରାକାର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ। ସେବା ଜଗତର ସଂଯୋଜିକା ଶ୍ରୀମତୀ ରୋଶନାରା ମହାନ୍ତି ଯୋଗ ଦେଇଥିଲେ ଓ ସେଥିରେ ଯୁବ ସାମ୍ବାଦିକ ବାରୁ ମାଝୀ, ଅଭିଭାବକ ସିଲି ମାଝୀ, ଅନ୍ୟମାନଙ୍କ ମଧ୍ୟରେ ସୁରସେନା ପୁଟା, କ୍ଷେତ୍ରୀ ମାଝୀ, ଯୋଗେଶ୍ୱର ମାଝୀ ଯୋଗଦେଇ ସଭା କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗିତା କରିଥିଲେ।
ମୁଇଁ କିସ୍ ଅନୁଷ୍ଠାନର ଅଭିଭାବକ। ମୋର୍ ଛୁଆ କିସ୍ ଭୁବନେଶ୍ୱରରେ ପଢ଼ୁଛେ। ଆଜି ଆମେ ସମସ୍ତେ ଅଭିଭାବକମାନେ ସବୁ ଏକତ୍ରିତ ହେଇଛୁ ଯେ ଆମର୍ କିସ୍ ଅନୁଷ୍ଠାନକେ ଜାତିସଂଘ ତରଫରୁ, ୟୁନେସ୍କୋ ତରଫରୁ ଲିଟରେସି ଆୱାର୍ଡ଼ ପ୍ରାପ୍ତ ହେଇଛେ।
ଆମର ଛୁଆକେ ଜନ୍ମ କରିଦେଲୁ, କିନ୍ତୁ ଶିକ୍ଷା କିଏ ଦେଲା? ଶିକ୍ଷା ଦେଲା ଡକ୍ଟର ଅଚ୍ୟୁତ ସାମନ୍ତ।
ହେଥିର୍ଲାଗି ଆମେ ବହୁତ ଖୁସି।
ଆମେ ଅଚ୍ୟୁତ ସାମନ୍ତଙ୍କୁ ଶିକ୍ଷା ଦଉଛୁ, ଆମର ଛୁଆକେ ଶିକ୍ଷା ଦଉଛୁ।
ଇ ଯେନ୍ ଆୱାର୍ଡ଼ ପାଇଛୁଁ, କିସ୍ ପାଇ ଅନୁଷ୍ଠାନ ପାଇଛେ, ଇ ଅନୁଷ୍ଠାନ ଲାଗି ଆମର୍ ଆଦିବାସୀ ସମାଜର ଅନେକ ଉନ୍ନତି ହେଇଛେ, ଶିକ୍ଷାର ବହୁତ ବିକାଶ ହେଇଛେ।
ଆମର ଅଚ୍ୟୁତ ସାମନ୍ତ ସବୁ କିଛି କରୁଛି। ହେଲା, ଏଟା ଗଲା। ତାପରେ ଆଜି ଯେନ୍ କିସ୍ ଅନୁଷ୍ଠାନ ଆୱାର୍ଡ଼ ପାଇଲା, ଲିଟରେସି ଆୱାର୍ଡ଼, ତାଙ୍କର ଲିଟରେସି ଆୱାର୍ଡ଼ ସାକ୍ଷରତା ଆୱାର୍ଡ଼ ଗୋଟେ ପାଇଲା, ହେଲା।
ଆଜି ଆମର୍ ଛୁଆ ଇ କିସ୍ ଅନୁଷ୍ଠାନ ଲାଗି ପଢ଼ି ପାରୁଛେ, ପ୍ରଥମରୁ ପିଜି ପର୍ଯ୍ୟନ୍ତ ପଢ଼ି ପାରୁଛେ ଆଉ କର୍ମସଂସ୍ଥାନ ବି ପାଇପାରୁଛେ।
ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଆଜି ଆମର୍ କିସ୍ ଅନୁଷ୍ଠାନ ଲାଗି, ଡକ୍ଟର ଅଚ୍ୟୁତ ସାମନ୍ତ ଲାଗି ଆମର୍ ଆଦିବାସୀ ସମାଜର ଶିକ୍ଷାର ଉନ୍ନତି ହେଇଛେ।
ଆର୍ ଆୱାର୍ଡ଼ଟା କାଲି ମିଳିଛି, ଗତକାଲି 8 ତାରିଖରେ ମିଳିଛି। ଖୁସି ଆମେ ମନାବାର ଲାଗି ଆଜି ଆମେ ଏକତ୍ରିତ ଆମେ ଗୋଟେ ମିଟିଂ କରିଛୁ, ସେଟାକେ ଖୁସି ମନେଇବା।
ଏଥିର୍ ଲାଗି ମୁଇଁ ଅଚ୍ୟୁତ ସାମନ୍ତକେ, କିସ୍ ଅନୁଷ୍ଠାନକେ ବହୁତ ଖୁସି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତକେ ଧନ୍ୟବାଦ ଦଉଛୁ ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଆଦିବାସୀ ଜନଜାତିର ଲାଗି, ଆଦିବାସୀ ଛାତ୍ରଛାତ୍ରୀ ଲାଗି ସେ ଅହରହ ଚେଷ୍ଟା କରିଛନ୍।
ଆଉ ଥରେ କହିଦେଉଛି ଯେ ଆମ
ଆଶା କରୁଛୁଁ ଏନ୍ତା ତାଙ୍କର ଚେଷ୍ଟା ଅବ୍ୟାହତ ରହୁ। ଆମର ଆଦିବାସୀ ସମାଜ ଆମେ ବହୁତ ଖୁସି। ଆଦିବାସୀ ମାନେ ଆଜି ଯେନ୍ ଶିକ୍ଷା ପାଇଛନ୍, ସେଟା ଆଦିବାସୀ ଲାଗି ଏବଂ ଆଦିବାସୀ ସମାଜ ଲାଗି ଶିକ୍ଷାର ବିକାଶ ହେଇପାରିଛେ।
ପଠେଇଛନ୍ତି ଯେ ବି ପଠେଇଛନ୍ତି।
ଆଜି ଇ କିସ୍ ଅନୁଷ୍ଠାନରେ ଝିଅମାନଙ୍କର ପାଇଁ ବି ଅନେକ ସୁବିଧା ଅଛି। ତାଙ୍କର ଲାଗି ବି ସବୁ ପ୍ରକାର ଖାଇବା ପିଇବାନୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିଛେ। ସେଥିର୍ଲାଗି ଡକ୍ଟର ଅଚ୍ୟୁତ ସାମନ୍ତକେ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ପାତ୍ର କିସ୍ ୟୁନିଭର୍ସିଟିର ଯେନ୍ଟା ଭୁବନେଶ୍ୱରରେ ଅଛି, ସେନ ଗୋଟେ ଆଲୁମିନି ପୁରାତନ ଛାତ୍ର।
ସାର୍, ଆଜି ଯେନ୍ ଆମର ମଦନପୁର ରାମପୁର ଏଇ ଯେନ୍ ଆମର କିସ୍ ବାବଦକେ ନେଇକରି ଆଜି ଯେନ୍ ଆଲୋଚନା ବା ବୈଠକ କରିଥିଲେ, ଏ ବିଷୟ କେନ୍ ବିଷୟ ନେଇକି କରିଥିଲେ ଆଜି?
ଆଜ୍ଞା, ଏଇଟା ଆଜ୍ଞା ଗତକାଲି 8 ମାସ 9, 8 ତାରିଖ 9 ମାସରେ ଗୋଟେ ଲିଟରେସି ଆୱାର୍ଡ଼ ଦିଆଯାଏ ପ୍ରତ୍ୟେକ ବର୍ଷ, ଯେନ୍ଟାକି 2020 ମସିହାର ଇଣ୍ଟରନ୍ୟାସନାଲ୍ ଲିଟରେସି ଆୱାର୍ଡ଼ 2020 ଆମ କିସ୍କୁ ମିଳିଛି। ସେଥିପାଇଁ ଗତକାଲି ଏଇଟା କଳିଙ୍ଗ ଟିଭିରେ ଡାଇରେକ୍ଟ ରିଲେ ଥିଲା 5ଟା 15ରୁ, ସେଇଟା ଆମେ ଦେଖିଥିଲୁ। ଏବଂ ଆଜି ଯେନ୍ ଆମେ ମିଟିଂଟା ରଖିଛୁ, ଏଇଟା ଖାଲି ଉତ୍ସବ ପାଳନ କରୁଛୁ ଆମେ। ଲିଟରେସି ଆୱାର୍ଡ଼ଟେ ଗୋଟେ ବଡ଼ ଆୱାର୍ଡ଼, ଯେନ୍ଟାକି ପ୍ରଦାନ କରିଛି ୟୁନେସ୍କୋ, ଯେନ୍ଟାକି ଫ୍ରାନ୍ସରେ ଅଛି। ଫ୍ରାନ୍ସର ଗୋଟେ ଆଇଭରି କୋଷ୍ଟ ଯାକେ ହୋଷ୍ଟ କରିଥିଲା, ଆଉ ଏ ଆୱାର୍ଡ଼ଟା ଦିଆଯାଇଛି। ସେଥିର୍ଲାଗି ଆମେ ଖୁସି ଅଛୁ। ଆମ ତିନିଟା ବ୍ଲକର ଆମେ ଜନସାଧାରଣ, ଆମେ ଗାର୍ଡ଼ିଆନ୍, ଆମ ଗାଁ ଗାର୍ଡ଼ିଆନ୍ ବି ଅଛନ୍।
କେନ୍ କେନ୍ ବ୍ଲକ୍ ନେଇକରି କରିଛନ୍?
ଆମର ବ୍ଲକ ହେଲା ମଦନପୁର, ରାମପୁର, ନର୍ଲା, କର୍ଲାମୁଣ୍ଡା। ଏ ତିନିଟା ବ୍ଲକର ଆମେ ଗାର୍ଡ଼ିଆନ୍ ମାନେ ବି ଅଛନ୍ ଏବଂ କିଛି ମାନେ ବିଭିନ୍ନ ସମାଜର ପଦପଦବୀରେ ଥିବା ବ୍ୟକ୍ତିମାନେ ମଧ୍ୟ ଅଛନ୍। ଆଉ ସମସ୍ତେ ଆମେ ଖୁସି ଅଛୁ ଯେ ଆୱାର୍ଡ଼ଟା କିସ୍କୁ ମିଳିଲା, ଇଣ୍ଟରନ୍ୟାସନାଲ୍ ଲିଟରେସି ଆୱାର୍ଡ଼। ତ ସେହି ଅବସରରେ ଆମେ ଏଟା ଖୁସି ମନାବାର ଲାଗି ଆଜି ଗୋଟେ ଆମେ ପାଳନ କରୁଛୁ। କିସ୍ ଅନୁଷ୍ଠାନରେ ବର୍ତ୍ତମାନ ଭୁବନେଶ୍ୱରରେ କିସ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି ଆମେ 70,000 ପିଲା ପଢ଼ୁଛନ୍ତି। ସେ ଭିତରୁ 30,000 ବର୍ତ୍ତମାନ ପଢ଼ୁଛନ୍ତି ଏବଂ ପାସ୍ ଆଉଟ୍ ହେଇଛନ୍ତି 40,000 ପିଲା। ସେ 40।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।